Friends, it's time for events. ଆପଣ ମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ୍ ଚାଲିଛି, ସେସବୁର ଖବର ବି ଆମେ E3ରେ ଆଣୁଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କ'ଣ ଯାତ୍ରା ରହିଛି।
ଖଣ୍ଡଗିରିରେ ଆରମ୍ଭ ହୋଇଯାଇଛି ଯାତ୍ରା ମହାକୁମ୍ଭ। ଦର୍ଶକଙ୍କ ତାଳିମାଡ଼ରେ ପ୍ରକମ୍ପିତ ଖଣ୍ଡଗିରି ଯାତ୍ରା ପଡ଼ିଆ। ମନ ଜିଣିଲା ପରି ରେକର୍ଡ ଡ୍ୟାନ୍ସ ସହ ଦମଦାର ସଂଳାପରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ପାର୍ଟିମାନେ ନିଜର ଦମ୍ ଦେଖାଇଛନ୍ତି। ଦମଦାର ସଂଳାପ ସହ ନାଚ ଗୀତର ଧୁନ୍ରେ ଦୁଲୁକୁଛି ଯାତ୍ରା ମଞ୍ଚ। ଦର୍ଶକଙ୍କ ତାଳିମାଡ଼ରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଯାତ୍ରା ପଡ଼ିଆ। ସବୁ ବର୍ଷ ପରି ଚର୍ଚ୍ଚିତ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କ କ୍ରେଜ୍ ଏଥର ବି ଦେଖିବାକୁ ମିଳିଛି।
ପାପର ଲଙ୍କା ପାଉଁଶ ଯାହା ଲାଗେ।
ନୂଆ ପୁରୁଣା ଓ ଟ୍ରେଣ୍ଡିଂ ଗୀତର ମେଲୋଡି ଦର୍ଶକଙ୍କୁ ପ୍ରଥମରୁ ହିଁ ମତୁଆଲା କରିଥିଲା। ଦମଦାର ମେଲୋଡି ସହ ଝୁମିଥିଲେ ଦର୍ଶକ। ଆଉ ଏହି ମନ କିଣିନେଲା ପରି ଡ୍ୟାନ୍ସ ମଧ୍ୟ ଦର୍ଶକଙ୍କୁ କାହାଣୀକୁ ଉପଭୋଗ କରିବାକୁ ଖୋରାକ ଯୋଗାଇଥିଲା। ଯାତ୍ରା ସିଂହ ବାହିନୀର ନାଟକ ତୁ ମୋ ବଜରଂଗୀ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ଲାଗୁଛି, ଯେଉଁଥିରେ ଲିଡ୍ ରୋଲରେ ଅଛନ୍ତି ମୋଷ୍ଟ କଣ୍ଟ୍ରୋଭର୍ସି ଆକ୍ଟର ପିୟୁଷ ତ୍ରିପାଠୀ। ତେବେ ଏସବୁ ଭିତରେ ଏହି ନାଟକ ମଧ୍ୟରେ ଏକ ସୁନ୍ଦର ଗୀତ ରହିଛି, ଯାହାର ନାଁ ରହିଛି ତୁ ଧୀରେ ଧୀରେ ହେଇଗଲୁରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅଭିନେତା ପିୟୁଷ ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମତଃ କେମିତି ଅଛନ୍ତି? ବିବାଦ ସରିଲା, ଏବେ ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, ଖଣ୍ଡଗିରିର ସମ୍ମାନାସ୍ପଦ ମଞ୍ଚରେ ମଧ୍ୟ ଚଢ଼ିଛନ୍ତି, କ'ଣ କହିବେ?
ପ୍ରଥମ କଥା, ମୁଁ ଯାତ୍ରା କରିବା ନ କରିବା ଖଣ୍ଡଗିରିରେ ଏକ ପ୍ରଶ୍ନବାଚୀ ଭିତରେ ଥିଲା, ସେଇଟା ସରିଯାଇଛି। ମୁଁ ଖଣ୍ଡଗିରିରେ ଯାତ୍ରା କରିପାରୁଛି, ଏଇଟା ହେଉଛି ସବୁଠୁ ବଡ଼ ଖୁସି ମୋ ପାଇଁ। ଆଉ କ'ଣ?
ଆଜିକାର ଫ୍ୟାନ୍ସ ଫଲୋଅର୍ସକୁ ଦେଖିକି ଆହୁରି କେମିତି ଲାଗୁଛି, ଆହୁରି ଉତ୍ସାହ କି?
ବହୁତ ଖୁସି। ଖଣ୍ଡଗିରିର ମାହୋଲ ସବୁବେଳେ ଭଲ ଲାଗେ, ଆଜି ବି ବହୁତ ଭଲ ଲାଗୁଛି। ଆଶା କରିବୁ ଆଉ 5 ଦିନ ଯାହା ରହିଲା ଏମିତି ଭଲରେ ଭଲରେ କଟିଯିବ।
ସିଂହ ବାହିନୀକୁ 6 ଦିନ ଯାତ୍ରା କରିବାକୁ ଅନୁମତି, 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁ ରାତିରେ କ'ଣ ସେଇ ତୁ ମୋ ବଜରଂଗୀ ନା ଆଉ କିଛି ନୂଆ ବହିରେ ପିୟୁଷ?
ଖଣ୍ଡିଆ ନାଟକ ହେବାର ଯୋଜନା ଅଛି, ଯଦି ମାଲିକ ଚାହିଁବେ ପୁଣି ନାଟକ ବଦଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।